ନ୍ୟୁ ଇୟର୍ ସମସ୍ତଙ୍କୁ। ସାଙ୍ଗମାନେ, ଆଜି ଥିଲା ନୂଆ ବର୍ଷ, ତ ନୂଆ ବର୍ଷର କିଛି ସ୍ପେଶାଲ୍ ତ ବନିବା ଦରକାର। ତ କାଲି ରାତିରେ ହିଁ ମୁଁ ଭିଜେଇକି ରଖିଦେଇଥିଲି ରାଜମା। ରାଜମା ଆମ ଓଡ଼ିଶାରେ ବହୁତ ଜଣ ଜାଣନ୍ତି ଆଉ ବହୁତ ଜଣ ଜାଣନ୍ତିନି ବି। ରାଜମା କହିଲେ ପଚାରନ୍ତି ସେ କ'ଣ, ଦେଖିଲା ପରେ ଜାଣନ୍ତି କି ଓହୋ, ଏଇ ମଞ୍ଜିଟାକୁ କୁହନ୍ତି ରାଜମା। ତ ଏଇଟା ତ ନର୍ଥ ଇଣ୍ଡିଆନ୍ ସାଇଡ଼୍ରେ, ମାନେ ନର୍ଥ ଇଣ୍ଡିଆରେ ଆମର ବହୁତ ଖାଆନ୍ତି ରାଜମା ଚାୱଲ। କିନ୍ତୁ ଆମର ଏ ସାଇଡ଼୍ରେ କିଏ କିଏ ପସନ୍ଦ କରନ୍ତି, କିଏ ନାପସନ୍ଦ କରନ୍ତି। କିନ୍ତୁ ଆଜି ମୁଁ ଯେଉଁ ଟାଇପ୍ର ରାଜମା ବନେଇବି, ସେମିତି ଯେଉଁ ଅନାଏ ସେ ଯେଉଁ ଦାନା ଆଡ଼ା ତା'ର ମାନେ ମଞ୍ଜି ଗୁଡ଼ା ସେମିତି ଦେଖାଯିବନି, ପୁରା ଗ୍ରେଭି ଥିକ୍ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। କେମିତି କ'ଣ ଚାଲନ୍ତୁ ବନଉଛି ଦେଖେଇ ଦେଉଛି। ରାଜମା ଦେଖନ୍ତୁ, ମୁଁ ଭିଜେଇ ଦେଲି, ମାନେ ସରି, ସିଝେଇ ଦେଇଥିଲି 4ରୁ 5ଟା ହୁଇସିଲ୍ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ଲୁଣ ଦେଇକିନା। ତ ଏଇଥିରେ ଦେଖିପାରୁଥିବେ କଢ଼େଇରେ ମୁଁ ତାପରେ ମସଲାରେ ଯେମିତି ଦେଖିଲେ ଟମାଟୋ, ପିଆଜ, ରସୁଣ, ଅଦା, ଜିରା, ଧନିଆ, ଯେଉଁ ଗୋଟା ଧନିଆ, ସେସବୁ ବ୍ଲେଣ୍ଡ କରିଦେଇଥିଲି। ତାପରେ ସେଇ ମସଲାଟାକୁ ଦେଖନ୍ତୁ ତେଲରେ କଷି ନେଲି। ତାପରେ ବେସିକ୍ ମସଲା ଆମର ସ୍ପାଇସେସ୍ ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ସେସବୁ ଦେଇ କଷିଲା ପରେ ତାପରେ ଯେଉଁ ଆମର ଯେଉଁ ଇଏଟା ନେଇଥିବା ରାଜମାଟା ସିଝେଇକି ତାକୁ ଏମିତି 2 ମୁଠା ନେଇକି ବ୍ଲେଣ୍ଡ କରିକି ପକାଇ ନେବେ। ତାପରେ ମସଲାଟା କଷି ହେଇସାରିଲା ପରେ ତାପରେ ଯେଉଁ ଆମର ସିଝେଇକି ରଖିଥିଲେ ଆମର ରାଜମା, ତାକୁ ପାଣି ସହିତ ପକାଇ ନେବା। ତା ସହିତ ମୁଁ କାଜୁ ଆଉ ଟିକେ ରାଜମାକୁ ପୁଣି ଥରେ ବ୍ଲେଣ୍ଡ କରିକି ତାକି କ୍ରିମି ଟେକ୍ସଚର୍ ଆସିବ ଆଉ ଗ୍ରେଭିଟା ଆମର ଟେଷ୍ଟ ଆସିବ କହିକି ପରେ ପକାଇଥିଲି। ଲୁଣ ଯଦି ଆବଶ୍ୟକ ପକାଇବେ, କାହିଁକିନା ଅଲରେଡ଼ି ମୁଁ ମସଲା କଷିଲା ଟାଇମ୍ରେ ପକାଇଛି ଆଉ ରାଜମା ସିଝେଇଲା ଟାଇମ୍ରେ ପକାଇ ଦେଇଥିଲି। ବାସ୍, 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆମର ରାଜମା ହେଇଗଲା ରେଡ଼ି। ତ ଦେଖିପାରୁଥିବେ ଆମର ରାଜମାଟା ଅନଉନଥିଲା, ପୁରା ଥିକ୍ ଗ୍ରେଭି ହେଇକି ବହୁତ ଟେଷ୍ଟି ମଧ୍ୟ ଲାଗୁଥିଲା। ତ ତା ସହିତ ମୁଁ ଏଇଠି ଦେଖନ୍ତୁ ଆମର ବନେଇଥିଲି ପନିର ଆଉ ଆଳୁର ପରଟା, ଯେଉଁଟାକି ବହୁତ ଡେଲିସିୟସ୍ ଥିଲା। ପନିର ଦେଖନ୍ତୁ 300 ଗ୍ରାମ ନେଇଛି, ଗୋଟେ ସିଝା ଆଳୁ ନେଇଛି, କଟା ପିଆଜ, କଞ୍ଚା ଲଙ୍କା କାଟିକିନା ନେଇଛି, ଧନିଆ ପତ୍ର, ତାପରେ ବେସିକ୍ ମସଲା ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲୁଣ ଏସବୁ ଦେଇକି ଭଲ ଭାବେ ହାତରେ ମେସ୍ କରିଦେଲା ପରେ ଏମିତି ଆମେ ଚାରିକଣିଆ ପରଟା ବନେଇବା। କେତେଟା ଚାରିକଣିଆ ବନେଇଥିଲି, କେତେଟା ଗୋଲିଆ ବନେଇଥିଲି। ତ ଏଇଟା ଚାରିକଣିଆ ବନେଇକିନା ଦୁଇ ପଟ ସାଇଡ଼୍ ଯାକ ତେଲ ହଉ କିମ୍ବା ଘିଅ ସାହାଯ୍ୟରେ ସେକି ନେବା, ଆମର ପରଟା ଯେମିତି କରନ୍ତି। ବାସ୍, ଏଠି ଗରମା ଗରମ ପନିର ପରଟା ସହିତ ଆମର ରାଜମା, ତା ସହିତ ପିଆଜ କମ୍ବିନେସନ୍ ଜବରଦସ୍ତ ଥିଲା। କିନ୍ତୁ ମହାରାଜାଙ୍କୁ ଆମର ଖାଇବାକୁ ମନ ଥିଲା ଭାତ, ସେଥିଲାଗି ତାଙ୍କୁ ଦେଇ ଦେଇଥିଲି। ତ ସେ ଖାଇକି ପୁରା ଖୁସି ହେଇଯାଇଥିଲେ। ତ ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଛି କି ନାଇଁ କହିବେ। ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ, ଘରେ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦିଅନ୍ତୁ। ପୁଣି ଥରେ ମିଶିବା ଏମିତି ନୂଆ ଭିଡ଼ିଓରେ। ରହିଲି, ବାଏ ଅଲ୍।